ସଂସ୍କୃତ ମହାବିଦ୍ୟାଳୟରେ ବିଶ୍ବ ଏଡ଼ସ୍ ଦିବସ ପାଳିତ। ରାଉରକେଲା ବେଦବ୍ୟାସ ସ୍ଥିତ ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟରେ ବିଶ୍ବ ଏଡ଼ସ୍ ଦିବସ ପାଳିତ ହୋଇଯାଇଛି। ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ବିଶ୍ବ ଏଡ଼ସ୍ ଦିବସ ତଥା ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ମୁଖ୍ୟ ବକ୍ତା ଭାବେ ଡକ୍ଟର ସୁଭାଷ ଚନ୍ଦ୍ର ଲେଙ୍କା ଯୋଗଦେଇ ସଚେତନତା ଓ ରୋଗର ନିରାକରଣ ସମ୍ପର୍କରେ ଆଲୋଚନା ପୂର୍ବକ ଏଡ୍ସ ସତର୍କତା ବିଷୟରେ ସୂଚନା ଦେଇଥିଲେ ଓ କହିଥିଲେ ଯେ ସଚେତନ ହେଲେ ଏହି ରୋଗ ମଣିଷକୁ ମୃତ୍ୟୁ ମୁଖରୁ ରକ୍ଷା କରିପାରିବ। 1988 ମସିହାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଘୋଷଣା କ୍ରମେ ଡିସେମ୍ବର 1 ତାରିଖକୁ ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରାଯାଉଛି। ଏହି ସଚେତନତା ଶୋଭାଯାତ୍ରାରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ଏହି ରାଲି ରୁଗୁଡ଼ି ଟୋଲା, ଗୋପପାଲି, ଦେହୁରୀପଡ଼ା ସମେତ ବେଦବ୍ୟାସର ବିଭିନ୍ନ ଅଞ୍ଚଳ ବୁଲି ଏଡ୍ସ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିଥିଲେ। ମହାବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ ଡକ୍ଟର ପଣ୍ଡା ମଞ୍ଚ ପରିଚାଳନା ପୂର୍ବକ ଏଡ୍ସ ସଚେତନତା ବିଷୟରେ ଆଲୋଚନା କରିଥିଲେ। ଏଡ୍ସରୁ ଦୂରେଇ ରହିବା ସହଜ ଉପାୟ ବିଷୟରେ ସେ ବର୍ଣ୍ଣନା କରିଥିଲେ। ଜନସାଧାରଣ ସଚେତନ ହେଲେ ଓ ସଂଯମତା ରକ୍ଷା କଲେ ଏହି ରୋଗ ମାରାତ୍ମକ ହୋଇଥିଲେ ବି କିଛି କ୍ଷତି କରିପାରିବ ନାହିଁ ବୋଲି ସେ କହିଥିଲେ। ସେଥିପାଇଁ ଆମକୁ ସଚେତନ ହେବା ଆବଶ୍ୟକ ବୋଲି ମତ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଜ୍ୟୋତ୍ସ୍ନାରାଣୀ ଦାସ, ପରମେଶ୍ୱର ଶତପଥୀ, ଅଧ୍ୟାପିକା ବାସନ୍ତୀ ନାୟକ, ଅଧ୍ୟାପକ କାଳୀକିଙ୍କର ପଣ୍ଡା, ଡକ୍ଟର କେଦାରନାଥ ପାଢ଼ୀ, ଅଧ୍ୟାପକ ଚନ୍ଦ୍ରଧ୍ୱଜ ମାଝୀ, ଉଦ୍ଧବ ପ୍ରଧାନ, ସନ୍ତୋଷ ଲେଙ୍କା, ଶୁଭେନ୍ଦୁ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଅଧ୍ୟାପକ ପରମେଶ୍ୱର ଶତପଥୀ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।